Hi everyone, welcome to Easy Competitive Classes. ତ ସ୍କ୍ରିନ୍ରେ ଦେଖୁଛନ୍ତି ଆପଣମାନେ ଗୋଟେ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି, ତ ତାକୁ ପଜ୍ କରନ୍ତୁ ଏବଂ ପଢ଼ନ୍ତୁ। ଆଟେମ୍ପ୍ଟ କରିପାରିବେ ନାହିଁ ନା ନାହିଁ, ତ ତାକୁ ଚେକ୍ କରନ୍ତୁ। କ'ଣ ଲେଖା ହେଇଛି ନା, origin of metamorphic rock occurs from dash rock. Option ଏରେ କ'ଣ ଦିଆହେଇଛି? ଇଗ୍ନିୟସ୍ ରକ୍, ଆଉ ହେଉଛି ସେଡ଼ିମେଣ୍ଟାରୀ ରକ୍ କିମ୍ବା ବୋଥ୍ କିମ୍ବା ନନ୍ ଅଫ୍ these. Clear? ତ ଏଇ ଚାପ୍ଟର ପ୍ରାୟତଃ OPSC focus କରିଥାଏ ସବୁବେଳେ ପ୍ରାୟ, ଯଦି ଆପଣମାନେ ପ୍ରିଭିୟସ୍ ସବୁ ଆନାଲାଇଜ୍ କରିଥିବେ। ଓକେ, ତ ଆକ୍ଚୁଆଲି ଏଇଠି ଏ ରିଲେଟେଡ଼୍ ଯାହା ବି ଟିକେ କନସେପ୍ଟ ଆସିବ, ଯେତେ ବି କ୍ୱେଶ୍ଚନ୍ ଆସିବ, ତ ମୁଁ କହିଦେଉଛି, ତ ଏସବୁ ମାଇଣ୍ଡରେ କ୍ଲିୟରିଟି ରହିବ। ଓକେ, ତ ଇଏ ହେଉଛି ଆକ୍ଚୁଆଲି ଏଇଠି ଯେଉଁ କ୍ୱେଶ୍ଚନ୍ କରାହେଇଛି, ଇଏ ଆପଣଙ୍କର ଆସୁଛି କ'ଣ ନା rock cycle. Clear? Rock cycle ଇଏ ପୁଣି କେଉଁଠି ଯାଇ ଆପଣଙ୍କର? ଆଚ୍ଛା, ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଏଇ ଯେଉଁ ରକ୍ ଯାହା ବି ରହିଲା, ଏ ଯେଉଁମାନେ ବି ଜାଣିନାହାନ୍ତି ପ୍ରାୟ ଶୁଣି ନିଅନ୍ତୁ। ଏଇଠି ହେଉଛି ଏକ୍ଜାମ୍ପଲ୍ ଡାଇରେକ୍ଟ ବି ଆସିଥାଏ, ଏକ୍ଜାମ୍ପଲ୍ ବି ଆସିଥାଏ। ଆପଣ ଇଗ୍ନିୟସ୍ ରକ୍ର ସେ ପଚାରିଥାଏ ଡାଇରେକ୍ଟ, କିଛି ଦେଇଦେଇଥିବ, ଯେମିତି ଗ୍ରାନାଇଟ୍ ଦେଇଦେଇଥିବ, ବାସଲ୍ଟ ଦେଇଦେଇଥିବ କିମ୍ବା ଭଲକାନିକ୍ କିଛି ଗୋଟେ ଏମିତି ଜିନିଷ ଦେଇଥିବ, ତ ପଚାରିଥିବ ଏଇଟା ହେଉଛି କାହାର ଏକ୍ଜାମ୍ପଲ୍, ଏଇଭଳିଆ କ୍ୱେଶ୍ଚନ୍ ରହିଥାଏ। କ୍ଲିଅର୍? ତ ଇଗ୍ନିୟସ୍ ରକ୍ କିମ୍ବା ସେଡ଼ିମେଣ୍ଟାରୀ ରକ୍ କିମ୍ବା ମେଟାମର୍ଫିକ୍ ରକ୍, ଏଇଭଳିଆ ଅପସନ୍ ବି ଥିବ ସିମ୍ପଲ୍ ୱେରେ କ୍ୱେଶ୍ଚନ୍। ତ ଏଇଭଳିଆ କ୍ୱେଶ୍ଚନ୍କୁ କେମିତି ଆଟେଣ୍ଡ କରିବା, ତା ପୂର୍ବରୁ ଟିକେ ଖାଲି ଯେଉଁମାନେ ଜାଣିନାହାନ୍ତି ତ ଜାଣିନିଅ। ଇଗ୍ନିୟସ୍ ଯେଉଁ ରକ୍ କହୁଛ, ସିମ୍ପଲି ଏଇଟା ହେଉଛି ଲାଭା। ଲାଭାରୁ ଯେଉଁ ଇଏ ହେଉଛି, ସପୋଜ ଗୋଟେ ପାହାଡ଼ ରହିଲା, ଓକେ, ତ ଏଇଠୁ ଲାଭାରୁ ଯେଉଁ ସବୁ ବାହାରିକିନା ଯେଉଁ ତୁମର ରହିଥାଏ ବା ମାଗମା ଯେଉଁ କହୁଛ, ଲାଭା। କ୍ଲିଅର୍? ତ ଦ୍ୟାଟ୍ ସେଇ ଯେଉଁ ୱାନ୍ ଟାଇପ୍ ଅଫ୍ ଯାହା ବି ସେ ଧୀରେ ଧୀରେ ସଲିଡିଫାଏ ହେଇଥାଏ, ତାପରେ ସେ ହେଉଛି କ'ଣ ଇଗ୍ନିୟସ୍ ରକ୍ରେ ପରିଣତ ହେଇଥାଏ। ଇଏ ହେଉଛି ମାଇଣ୍ଡରେ ରଖିବ ସବୁବେଳେ କ'ଣ ନା ଇଗ୍ନିୟସ୍ ରକ୍ଟା କ୍ୱେଶ୍ଚନ୍ ବାରମ୍ବାର କରେ। ଇଗ୍ନିୟସ୍ ରକ୍ଟା ହେଉଛି ତୁମର ଏସିଡ଼ିକ୍। କ'ଣ ପାଇଁ acidic? Due to silica. Clear? ତ ବାରମ୍ବାର ଏଇଠି ଆପଣମାନଙ୍କର ରହିଥାଏ। ଆଉ ମେନଲି ଦେଖିବ ଏଇ ଇଗ୍ନିୟସ୍ ରକ୍ରେ ଯେତେବେଳେ ବି ଆପଣମାନେ ସପୋଜ ଇଣ୍ଡିଆନ୍ ଜିଓଗ୍ରାଫି କ୍ଲାସ୍ ଯଦି ଦେଖିଥିବେ, ତ କପର ଆଉ ଗୋଲ୍ଡ ମୋଷ୍ଟଲି ଫାଉଣ୍ଡ ଏଇ ଏରିଆରେ। କ୍ଲିୟରଲି ଏସବୁ ଜାଣିବା ଦରକାର। ଆଉ ଏଇ ରକ୍ରେ ସେ ପଚାରେ ଡାଇରେକ୍ଟ ବି କ୍ୱେଶ୍ଚନ୍ ଏଇଠି ସବୁ ହୁଏ, ବିଭିନ୍ନ ପ୍ରକାର ପଚାରିଛି ବି ଅଲରେଡ଼ି ଆଗରୁ। ଏଠି ଲେୟାର ଅଛି ନା ନାହିଁ? କେବେ ନାହିଁ ଲେୟାର କହିବ, କେମିତିକା ଗୋଟେ ଲେୟାର ରହିବ ଯେତେବେଳେ ୱାନ୍ ଟାଇପ୍ ଅଫ୍ କ'ଣ ଆଗ୍ନେୟଗିରି ଉଦ୍ଗୀରଣରୁ ଯଦି ବାହାରୁଛି, ଠିକ୍ ନା? ତ ଲେୟାର ରହିବ କି ସେ ଭିତରେ? ତ ଅବଭିୟସଲି ରୁହେନି। କିନ୍ତୁ ଡିଫରେନ୍ସ ଅଛି, ଯେତେବେଳେ ମୁଁ କହିବି ଇମ୍ପୋର୍ଟାଣ୍ଟ ଜିନିଷ ଯେତେବେଳେ, ଆଉ ଏକ୍ଜାମ୍ପଲ୍ ଗୁଡ଼ା ଯାହା ଯାହା କହିଲି ଟିକେ ମାଇଣ୍ଡ ରଖିବ, ସ୍ପେଶାଲ ସେଇ ଏକ୍ଜାମ୍ପଲ୍ ଗୁଡ଼ା ଗ୍ରାନାଇଟ୍, ବାସାଲ୍ଟ, ଓକେ, ଆଉ ହେଉଛି ଆପଣମାନଙ୍କର କ'ଣ କହିଲେ ଗାବ୍ରୋ ଗୋଟେ ପଡ଼େ, ହଁ, GABBRO, gabbro. ଇଏ ବି ପଚାରେ କାହାର ଏକ୍ଜାମ୍ପଲ୍। ଓକେ, ଆଉ ଭଲକାନିକ୍ ସେସବୁ ଏସବୁ ରହିଲା। ଓକେ, ଆଉ ଯଦି ଆମେ ଦେଖିବା ଆପଣ କ'ଣ ସେଡ଼ିମେଣ୍ଟାରୀ ରକ୍। ସେଡ଼ିମେଣ୍ଟାରୀ ରକ୍ କେଉଁଟା? ସିମ୍ପଲି ଇଏ କେମିତିକା ଫର୍ମ ହେଇଥାଏ, ଆଉ ଗୋଟେ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ କହୁଛି ଯେ ଗୋଟେ କ୍ଲିୟର ହେଇଯିବ। ଯେଉଁ ମାନେ ପଚାରେ ଏବେ ଡାଇରେକ୍ଟ ଏଇ ଯେଉଁ ଇଗ୍ନିୟସ୍ ରକ୍ଟା ତ କେମିତିକା ଫର୍ମ ହେଇଥାଏ, ତ ପ୍ରୋସେସଟା ଡାଇରେକ୍ଟ ପଚାରି ଦେଇଥାଏ, ଆଉ କିଛି ଦରକାର ନାହିଁ ଏତେ ଆପଣମାନଙ୍କର। ଏଇଠି MCQ attend କରିବେ, ଆରାମରେ ଜାଣି ପକାଇବେ। ଏଇଟା ଗ୍ରାନିଟାଇଜେସନ୍ ପ୍ରୋସେସ୍ କୁହାଯାଏ। ଓକେ, ଗ୍ରାନିଟାଇଜେସନ୍। ତ ସେଇ ପ୍ରୋସେସଟା କ'ଣ ନା ୱାନ୍ ଟାଇପ୍ ଅଫ୍ କୁଲିଂ ହେବ ଏବଂ ସଲିଡିଫାଏ ହେବ। କ୍ଲିଅର? ଏଇ ଯେଉଁ ମାଗମା ବା ଲାଭା ଯେଉଁ ସବୁ ଇଣ୍ଟେରିୟର ଆର୍ଥର ବାହାରିଥାଏ ଆପଣମାନଙ୍କର, ଠିକ୍ ନା ନାହିଁ? ତ ଏଇ ଜିନିଷଟା ଯେତେବେଳେ କୁଲିଂ ହେବ ଆଉ ସଲିଡିଫାଏ ହେବ, ତ ଦ୍ୟାଟ୍ ସେଇ ପ୍ରୋସେସଟାକୁ କ'ଣ କୁହାଯାଇଥାଏ? ଗ୍ରାନିଟାଇଜେସନ୍। କ୍ଲିଅର? ତ ଇଏ ମାଇଣ୍ଡରେ ରଖିବା ଦରକାର ଯେତେବେଳେ ପଚାରେ igneous rocks are form due to, ସେ ବିଭିନ୍ନ ପ୍ରକାର ଦେଇଥିବ ଅପସନ୍ରେ, ଏକ୍ସଟ୍ରିମ୍ ହିଟ୍ ଆଣ୍ଡ ପ୍ରେସର ଦେଇଥିବ କିମ୍ବା ବିଭିନ୍ନ ପ୍ରକାର ତିନି ଚାରିଟା ଅପସନ୍ ଦେଇଥିବ, ସେଇ ଭିତରେ ଏଇଟା ଚୁଜ୍ କରିବେ। ଆଉ ଡାଇରେକ୍ଟ ବି ଏଇଟା ଆସେ, ହେଲା। ତ I Hope clear ହେଉଥିବ। ଏଠି ଆଉ ଗୋଟେ କଥା କହିଲି ଯେଉଁ ସେଡ଼ିମେଣ୍ଟାରୀ ରକ୍ କଥା। କ୍ଲିଅର? ସେଡ଼ିମେଣ୍ଟାରୀ ରକ୍ କେଉଁଗୁଡ଼ା ନା ସେଡ଼ିମେଣ୍ଟାରୀ ସିମ୍ପଲ୍ ଇଏ ହେଉଛି ଯେମିତି ହେଉଛି ମାଗମାରେ ତୁମର ହେଉଛି ଇଗ୍ନିୟସ୍ ରକ୍ରେ ତୁମର କ'ଣ ରହିଥାଏ, ଷ୍ଟ୍ରାଟା ବା ଲେୟାର କେବେ ବି ଦେଖାଯାଏ ନା ନାହିଁ, ଦେଖାଯାଏନି ସେଠି, ମାଇଣ୍ଡ ରଖିବ। କ୍ଲିଅର? ଆଉ ଫଜିଲ୍ ବି ସେଠି କେବେ ଦେଖାଯାଏ ନାହିଁ ତୁମର ଯେଉଁ ଯାହା ବି ରହିଲା। ତ ସେଡ଼ିମେଣ୍ଟାରୀ ରକ୍ରେ ଏଇ ଯେଉଁ ସେକେଣ୍ଡ ରହିଲା ସେଡ଼ିମେଣ୍ଟାରୀ ରକ୍, ଇଏ କ'ଣ? ଇଏ ହେଉଛି ଆପଣମାନଙ୍କର ଲିଥିଫିକେସନ୍ ଫର୍ମ ହେଇଥାଏ ଲିଥିଫିକେସନ୍ ୱେରେ। ଲିଥିଫିକେସନ୍ କେମିତିକା? ଯେମିତି ସପୋଜ ହେଉଛି ଇରୋଜନ୍ ହେବ, ଗୋଟେ ରକ୍ ଇଏ ରହିଲା, ଏ ରକ୍ଟା ହେଉଛି ଧୀରେ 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 ଇରୋଜନ୍ ହେବ, ବୁଝି ହେଉଛି ନା ନାହିଁ? ଇରୋଜନ୍ ହେଲା ପରେ ସିଏ ହେଉଛି ଧୀରେ ଧୀରେ ଛୋଟ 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 ତୁମର ଏଇରେ ରହିବ କ'ଣ ଗ୍ରାନ୍ୟୁଲରେ। ତାପରେ ଇଏ ହେଉଛି ଆପଣମାନଙ୍କର କ'ଣ ହେଇଯିବ?
କମ୍ପୋଜିସନ୍ ହେଲା ପରେ ତାପରେ ଲିଥିଫିକେସନ୍ କୁହାଯାଇଥାଏ। ସେ ପ୍ରୋସେସଟାକୁ ତୁମର ରହିଥାଏ। ସେଡ଼ିମେଣ୍ଟାରୀ ରକ୍ରେ ସବୁବେଳେ ଲେୟାର ଲେୟାର ରହିଥାଏ। ସପୋଜ ଆପଣମାନେ ଦେଖିଥିବେ ନଦୀ ଫଦୀ କୂଳରେ। କ୍ଲିୟରଲି ଏସବୁ ଦେଖ, ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି, ଗପୁନି କିଛି। ଏଠି ସବୁ ଯାହା ବି ଜିନିଷ ରହୁଛି, ଆପଣମାନଙ୍କର କ୍ୱେଶ୍ଚନ୍ ଥ୍ରୋରେ ରହୁଛି। ଓକେ, ତ ଦେଖ, ଏ ଡାଇରେକ୍ଟ କ୍ୱେଶ୍ଚନ୍ କହିଥାଏ ଯେଉଁ ଆପଣ କ'ଣ ନା ଏଇ ଯେଉଁ ନଦୀ ପାଖରେ ଯେଉଁ କହିଲି, ନଦୀ ପାଖରେ କେମିତି ହେଇଥାଏ? ଏ ସପୋଜ ଗୋଟେ ପାହାଡ଼ ରହିଲା, ତ ଏଇଠୁ ଯେତେବେଳେ ଆସି ଆସି ସେ ଗୋଟେ ରହିଲା ପରେ ପ୍ରସ୍ତର ପ୍ରସ୍ତର, ଏସବୁ ଟାଇମିଂ ନେଇଥାଏ ବହୁତ, ସେମିତି ନୁହେଁ ଯେ ଇଏ ଗୋଟେ ଦିନର ପ୍ରୋସେସ୍। ଓକେ, ତ ଇଏ ହେଉଛି ଧୀରେ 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 ସେ ଡିପୋଜିଟ୍ ହେବ, ଡିପୋଜିଟ୍ ହେବ, ତ ଗୋଟେ ଲେୟାର ପରେ ଆଉ ଗୋଟେ ଲେୟାର ଉପରେ ଆସିଯାଇଥାଏ, ଠିକ୍ ନା ନାହିଁ? ତ ସେଇ ପାଇଁ ଇଏ ହେଉଛି ସବୁବେଳେ ଷ୍ଟ୍ରାଟାଡ୍ ବା ଲେୟାର ୱେରେ ରହିଥାଏ। କ୍ଲିଅର? ମାଇଣ୍ଡ ରହିବା ଦରକାର। ଆଉ ଏଠାରେ ଫସିଲ୍ ଯେଉଁ କହୁଛେ, ଫସିଲ୍ ଯାହା ବି ହେଉ, ତ ରହିଥାଏ ମିଡ୍ ଲେୟାରରେ। କ୍ଲିଅର? ଏ ହେଉଛି ମାଇଣ୍ଡ ରହିବା ଦରକାର, କାରଣ ଡାଇରେକ୍ଟ କ୍ୱେଶ୍ଚନ୍ ଏଇଠି ହିଁ ଆପଣମାନଙ୍କର କ୍ଲିକ୍ କରେ। ତିନି ଚାରିଟା କ୍ୱେଶ୍ଚନ୍ ଏଇଠି କହିଦେଲି। ଆଉ ଏହାର ଯଦି ଏକ୍ଜାମ୍ପଲ୍ ଦେଖିବା, ସେଡ଼ିମେଣ୍ଟାରୀ ରକ୍ ଯେଉଁ କହିଲି, ତାର ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ତାହେଲେ କ'ଣ ହେବ? କ୍ଲିଅର ନା? ଦେଖ, ସେଡ଼ିମେଣ୍ଟାରୀର ହେଉଛି ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, କ'ଣ ରହିବ? ସିମ୍ପଲି ସ୍ୟାଣ୍ଡଷ୍ଟୋନ୍ ଯେଉଁ କହୁଛ, କ୍ଲିଅର? ସ୍ୟାଣ୍ଡଷ୍ଟୋନ୍, ଲାଇମଷ୍ଟୋନ୍, ଏଇସବୁ ସେଲ୍। କ୍ଲିଅର? ତ ମାଇଣ୍ଡରେ ସବୁ ଜିନିଷ ରହିବା ଦରକାର। ଓକେ, ଆଉ ଗୋଟେ ହେଉଛି ବଡ଼ କଥା ହେଉଛି, ଇଏ ହେଉଛି ମେକାନିକାଲି ଫର୍ମ ହେଇଥାଏ। ଏଇ ଯେ ଯାହା ଯାହା କହିଲି, ସେଲ୍ ହେଉ କିମ୍ବା ସ୍ୟାଣ୍ଡଷ୍ଟୋନ୍, ମେକାନିକାଲି ଫର୍ମ ହେଇଥାଏ। କିନ୍ତୁ ଯେତେବେଳେ ଅର୍ଗାନିକାଲି ଫର୍ମ ପଚାରିଦେବ ଆପଣମାନେ, ସେଟା ଚକ୍ ଯେଉଁ କହୁଛ, chalk, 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 coal ଯେଉଁ କହୁଛ, COL, coal, କୋଇଲା। ତ ଏଇସବୁ ଜିନିଷ ଆପଣମାନଙ୍କର ସେଠି ଅର୍ଗାନିକାଲି ଫର୍ମ ହେଇଥାଏ ସେଡ଼ିମେଣ୍ଟାରୀ ରକ୍ରେ। କ୍ଲିଅର? ଏସବୁ ମାଇଣ୍ଡରେ ରହିବା ଦରକାର। ଆଚ୍ଛା, ଆଉ ଗୋଟେ ବି ସିଏ ପଚାରେ ଡାଇରେକ୍ଟ କ୍ୱେଶ୍ଚନ୍ ଏଇଗୁଡ଼ା ହେଲା। ଡାଇରେକ୍ଟ କ୍ୱେଶ୍ଚନ୍ କ'ଣ ପଚାରିବ? କ'ଣ ଲେୟାର ନା ଆର୍ଟେସିଆନ୍ ୱାଲ୍। ଆର୍ଟେସିଆନ୍ ୱାଲ୍ ଇଏ ହେଉଛି କେଉଁ ରକ୍ରେ ମିଳିଥାଏ? ସେଡ଼ିମେଣ୍ଟାରୀ, ଇଗ୍ନିୟସ୍ ଆଉ ହେଉଛି ମେଟାମର୍ଫିକ୍। କ୍ଲିଅର? ଡାଇରେକ୍ଟ କ୍ୱେଶ୍ଚନ୍ ଇଏ। କ୍ଲିଅର? ଇଏ ହେଉଛି ମାଇଣ୍ଡରେ ରହିବା ଦରକାର। ଓକେ, ତ ଏସବୁ OPSC ଡାଇରେକ୍ଟ ଡାଇରେକ୍ଟ ଏସବୁ ଗୁଡ଼ା ଫୋକସ୍ କରିଥାଏ। କ୍ଲିଅର? ଆଉ ଗୋଟେ ହେଉଛି କେମିକାଲି ଯଦି ଆମେ ଦେଖିବା, ସେଡ଼ିମେଣ୍ଟାରୀ ରକ୍ଟା କେମିତି କ'ଣ କ'ଣ ଫର୍ମ କରୁଛି, ଇଏ ବି ଲାଇମଷ୍ଟୋନ୍ କରିଥାଏ, ଆହୁରି ବି ତୁମର ପଟାସ, ଏଇଭଳିଆ ବିଭିନ୍ନ ପ୍ରକାର ତୁମର ରହିଛି, କିନ୍ତୁ ମାଇଣ୍ଡରେ ସେ ଜିନିଷ ରହିବା ଦରକାର। ଓକେ, ଆଣ୍ଡ ମେଟାମର୍ଫିକ୍ ରକ୍, ଏଇ ଯେଉଁ କ୍ୱେଶ୍ଚନ୍ ଏଇଠି ଲେଖା ହେଇଛି, origin of metamorphic rock occurs from dash rock, କ'ଣରୁ ହେବ? କ୍ଲିଅର? ତ ମେଟାମର୍ଫିକ୍ ରକ୍ଟା କେଉଁଟା? ତ ଇଏ କିଛି ନୁହେଁ, ଇଏ ହେଉଛି କନଭର୍ଟ ହେଇଥାଏ। କ୍ଲିଅର? କନଭର୍ଟ ହେଇଥାଏ ଯେତେବେଳେ ଆପଣମାନଙ୍କର ରକ୍ ସାଇକେଲ ଏଇଟା ଅଛି। ଆକ୍ଚୁଆଲି ଏଇଠି କହିଦେଉଛି ଏକଦମ, ଏଇଟା ହେଉଛି ମାଇଣ୍ଡରେ କ୍ଲିଅରିଟି ରହିଯିବ। ଓକେ, ତ ଦେଖ, ଯେତେବେଳେ ଇଏ ହେଉଛି ଇଗ୍ନିୟସ୍ ରକ୍, ଇଏ ହେଉଛି ତୁମର କ'ଣ ସେଡ଼ିମେଣ୍ଟାରୀ ରକ୍, ଇଏ ହେଉଛି ମେଟାମର୍ଫିକ୍ ରକ୍। ତ ଯେତେବେଳେ ଆପଣମାନେ କ'ଣ ଯେମିତି କହିଲି, ଇଏ ହେଉଛି କ'ଣ ଆଗ୍ନେୟଗିରି ବା ଏଇରୁ ଉଦ୍ଗୀରଣରୁ ବାହାରିଥାଏ ମାଗମା ବା ଲାଭାଟା ସିଅର। କ୍ଲିଅର? ଇଏ ହେଉଛି ଯେତେବେଳେ ସଲିଡିଫାଇ, ମୁଁ କହିଲି ଯେ ଇଏ ଯେତେବେଳେ ଧୀରେ ଧୀରେ ସେ ତ ପୃଥିବୀ ପୃଷ୍ଠ ଯେତେବେଳେ ରହିଲା ପରେ ଧୀରେ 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 ଯେ ୱେଦରିଂ ଆଉ ଇରୋଜନ୍ ଯେତେବେଳେ ହେବ, ଇଏ ହେଉଛି କନଭର୍ଟ ହେଇଯିବ କେଉଁଠି? ସେଡ଼ିମେଣ୍ଟାରୀ ରକ୍ରେ କନଭର୍ଟ ହେଇଯିବ। ପୁଣି ଯଦି ଆମେ ଚାହିଁବା, ଏଇ ଯେ ସେଡ଼ିମେଣ୍ଟାରୀ ରକ୍ରେ ଆମେ ଯେତେବେଳେ ସପୋଜ ମେଟାମର୍ଫିକ୍ର ଏକ୍ଜାମ୍ପଲ୍ କ'ଣ? ମାର୍ବଲ, ଗ୍ରାନାଇଟ୍। ଆମେ କେତେବେଳେ ଦରକାର କରୁଛୁ? ଯଦି ଆମେ ଘରେ ହେଉଛି ମାର୍ବଲ ଲଗାଇବା, ତ ସେତେବେଳେ ଫ୍ୟାକ୍ଟ୍ରିରେ ହେଇଥାଏ, ତ ଠିକ୍ ନା ନାହିଁ? ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ବୁଝିବା ପାଇଁ, ଯେଉଁମାନେ ବି ଜାଣିନାହାନ୍ତି କ୍ଲିଅର। ତ ଯେତେବେଳେ ଏଇ ସେଡ଼ିମେଣ୍ଟାରୀ ରକ୍କୁ ଆମେ କ'ଣ କରିବା, ସିମ୍ପଲ୍ ଭାଷାରେ ଯେତେବେଳେ ହିଟ୍ ଆଉ ପ୍ରେସର୍ ଦେଇଦେବା, ଓକେ, ତ ଫ୍ୟାକ୍ଟ୍ରିରେ ହେଉ କିମ୍ବା ଯେଠି ବି ହେଉ, ଆମେ ତାକୁ ଯେତେବେଳେ ଚାହିଁବା ଯଦି ଜଲ୍ଦି, ନହେଲେ ତ ଧୀରେ ଧୀରେ ଏସବୁ ଜିନିଷ ପାଇଁ ପ୍ରୋସେସ୍ ଟାଇମିଂ ନେଇଥାଏ। କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ବୁଝେଇବା ପାଇଁ, ମାର୍ବଲ ଯେହେତୁ ଏତାର ଏକ୍ଜାମ୍ପଲ୍ରେ ଅଛି, ଗ୍ରାନାଇଟ୍ ଅଛି। ତ ଯେତେବେଳେ ଆମେ ହେଉଛି ବୁରିଆଲ ଏଇଠି ତୁମର କ'ଣ କହିବା, ୱାନ୍ ଟାଇପ୍ ହିଟ୍ ଆଉ ପ୍ରେସର୍ ଦେଇଦେବା, ସେ ଅଟୋମେଟିକାଲି ହେଉଛି ମେଟାମର୍ଫିକ୍ ରକ୍ରେ କନଭର୍ଟ ହେଇଯିବ। ସିମିଲାର we ହେଉଛି କିଛି ନାହିଁ, ସେଡ଼ିମେଣ୍ଟାରୀକୁ ଯେତେବେଳେ ଆମେ ସେମିତି ହିଟ୍ ଆଣ୍ଡ ପ୍ରେସର୍ ଦେଇଦେବା, ସେ ବି ମଧ୍ୟ ତାକୁ ଇଗ୍ନିୟସ୍ ରକ୍ରେ କନଭର୍ଟ କରିହେବ। ତ that is cycle, rock cycle that is କୁହାଯାଏ। ଚେଞ୍ଜ କରାହେଉଛି ରକ୍ ଟୁ ଗୋଟେ ରକ୍ ରହୁଛି ୱାନ୍ ଫର୍ମରୁ ଏନାଦର ଟାଇପ୍କୁ, ଗୋଟେ ୱାନ୍ ଟାଇପ୍ରୁ ଏନାଦର ଟାଇପ୍କୁ ଫର୍ମ କରାହେଉଛି, that is rock cycle. ତ ଏତେ କଥା କହିବା ମାନେ ଏସବୁ ବୁଝିବା ଦରକାର। ଓକେ, ଆଉ ଇଗ୍ନିୟସ୍ର ଏସବୁ ଇଏ ରିସାଇକେଲେସନ୍ କୁହାଯାଇଥାଏ। ତ ଏସବୁ ମାଇଣ୍ଡରେ ହାଲକା ଓଭରଭ୍ୟୁ ରହିବା ଦରକାର। ଓକେ, ତ ଏବେ ମୋତେ କ୍ୱେଶ୍ଚନ୍ ଆଟେମ୍ପ କର। ଏତିକି କଥା କହିଲା ପରେ କ'ଣ ଲେଖା ହେଇଛି ଯେଉଁ ପଢ଼ିଥିଲ, ଆଉ ଥରେ ପଢ଼। Origin of metamorphic rock occurs from dash rock. ତ ଏତେ ତିନିଟା ଚାର୍ଟ କରିକିନା ଏବେ ଦେଖେଇଲି, ତା ମାନେ କ'ଣ? ମାନେ ଇଗ୍ନିୟସ୍ ରକ୍ରୁ ବି ହେଉଛି, ମେଟାମର୍ଫିକ୍ ରକ୍ରୁ ବି ହେଉଛି। ତ ଆପଣମାନେ କ'ଣ କରିପାରିବେ? ଅବଭିୟସଲି ଆନ୍ସର୍ ଚୁଜ୍ କରିପାରିବେ ସି। I Hope clear, ଏତିକି କ୍ଲିଅର୍। ଏବେ ଦେଖନ୍ତୁ, କ୍ୱେଶ୍ଚନ୍ 1 ପଢ଼ନ୍ତୁ, କ'ଣ ଦିଆଯାଇଛି। ସବୁ କହିଲେ concept. Okay, which statement of the following is true for igneous rock? Clear? Igneous ରକ୍ର କେଉଁ ଷ୍ଟେଟମେଣ୍ଟଟା true? They have little fossil and they have କ'ଣ pores of water and they are both crystal and non crystal, and last sentence କ'ଣ ଦିଆହେଇଛି ନା these rock have no silica. ତ ଅବଭିୟସଲି ଆପଣମାନେ ଏଠି ଏଲିମିନେସନ୍ କରିପାରିବେ।
ଲିଟିଲ୍ ଫସିଲ୍ ଦେଇଛି, ଦେଖ, କ୍ଲିଅରଲି ବୁଝେ, ସେଠି ବୁଝିବା ଦରକାର। ତ ଡାଇରେକ୍ଟଲି କେବେ ନଥାଇ କହିପାରିବନି। ଓକେ, ତ ଏଠି କ'ଣ ହେବ ଆନ୍ସର୍? ଆପଣମାନେ ଯଦି ଦେଖିବେ, କ୍ଲିଅରଲି ଦେଖନ୍ତୁ। ତ ସିମ୍ପଲି ଏଲିମିନେସନ୍ କର। ଓକେ, ତ କେବେ ତ ଏଠି ସିଲିକା ନୁହେଁ, ଠିକ୍ ନା ନାହିଁ? କ'ଣ ଇଏ ହେଉଛି ସିଲିକା, ଇଏ ହେଉଛି ନୋ ସିଲିକା କହିଛି। ମୁଁ କ'ଣ କହିଥିଲି? ସିଲିକା ଯୋଗୁଁ ହିଁ ଇଏ ଏସିଡ଼ିକ୍, ଫାର୍ଷ୍ଟ କଥା। ଇଏ ତ କେବେ ହେବନି। ଟ୍ରୁ କେଉଁଟା କହିଛି ସେ, ଠିକ୍ ନା ନାହିଁ? ଏଲିମିନେସନ୍ କର। ଲିଟିଲ୍ ଫସିଲ୍ କଥା କହିଛି, କେବେ ନାହିଁ। କ'ଣ କହିଲି? ଇଏ ହେଉଛି not layer but crystalline କହିଥିଲି। ଗୋଟେ ସେଣ୍ଟେନ୍ସ କ'ଣ କହିଲି? କ୍ରିଷ୍ଟାଲାଇନ୍, ଠିକ୍ ନା? ଆଉ କଣ୍ଟେଣ୍ଟ ଇଏ ହେଉଛି କ'ଣ କହିଥିଲି ତୁମର? ହଁ, କ୍ରିଷ୍ଟାଲାଇନ୍। କ୍ଲିଅର? ତ ଅବଭିୟସଲି ଆପଣମାନେ ଯଦି ଯିବେ, ଆନ୍ସର୍ କ'ଣ ସିକୁ ଚୁଜ୍ କରିପାରିବେ। କ୍ଲିଅର? ତ ବୁଝି ହେଉଛି ତ? ଟିକେ ଖାଲି ମାଇଣ୍ଡରେ ରଖିବ, ଏଇ ଯେଉଁ ପୋରସ୍ ଅଫ୍ କ'ଣ ଲେଖା ହେଇଛି ଏଇଟା? ପୋରସ୍ ଅଫ୍ ୱାଟର। ଓକେ, ତ ପୋରସ୍ ଯେଉଁ ୱାର୍ଡ଼ଟା, ଇଏ କ'ଣ ଆକ୍ଚୁଆଲି କହୁନା ନା, ଯେମିତି ସ୍ପଞ୍ଜ ଦେଖିଥିବ ତ ସ୍ପଞ୍ଜରେ କେମିତିକା ଗୋଟେ ହେଉଛି ଛିଦ୍ର ଛିଦ୍ର ଯେଉଁ ରହିଥାଏ, ୱାନ୍ ଟାଇପ୍ ପାଣି ସେଠି ଗଳି ଯାଇପାରିବ ଯେ ଜିନିଷଟା ବୁଝି ହେଉଛି। ତ that is ଇଏ ସେ କଥା କହୁଛି। ଏଇ ଜାଗାରେ ଯେଉଁ ମାଗମା, ମୁଁ ତ କହିଲି ଇଏ ହେଉଛି ପୁରା ସଲିଡ଼ଟା, ଠିକ୍ ନା ନାହିଁ? ଇଏ ପୁରା ସଲିଡ଼ଟା, ଇଏ ହେଉଛି ଯଦି ଆଗ୍ନେୟଗିରିରୁ ବାହାରୁଛି ତ କେମିତି କାଁ ହେଇପାରିବ? ତ ଏଇଠି ଦେଖ, 20-30ଟା କ୍ୱେଶ୍ଚନ୍ ଏଇ ବେସିସ୍ରେ ହିଁ ହୁଏ ସବୁବେଳେ। କ୍ଲିଅର? ତ they don't have strata or layer. First ଇଏ ହେଉଛି ମାଇଣ୍ଡ ରହିବା ଦରକାର, don't have fossil. Okay, ଯେଉଁ ଫସିଲ୍ କହୁଛ ସେ କେବେ ବି ନାହିଁ। ଆଉ ହେଉଛି ଏଇଟା ହେଉଛି ତୁମର କ'ଣ କହିଲି, ଲେୟାର ବି କେବେ ନୁହେଁ, ଆଉ କ୍ରିଷ୍ଟାଲ ଲାଇନ୍। କ୍ଲିଅର? ଏତିକି ଜିନିଷ ମାଇଣ୍ଡରେ ରଖିବ, ବହୁତ କ୍ୱେଶ୍ଚନ୍ ଏଲିମିନେସନ୍ ହେଇଯିବ ଆରାମରେ, ଆଉ କିଛି ଦରକାର ନାହିଁ। ଓକେ, ତ ନେକ୍ସଟ ଯିବା ଏବେ। ଦେଖ, ଏବେ ଏତେ କଥା ବୁଝେଇବା ମାନେ ହେଉଛି ଏଇ ଜିନିଷ, ଏଇ କ୍ୱେଶ୍ଚନ୍ କେମିତିକା ଆଟେଣ୍ଡ କରିପାରିବେ ଯେଉଁମାନେ ବି ଜାଣିନାହାନ୍ତି, ଭାବୁଥିବେ ଜିଓଗ୍ରାଫିର ବି କିଛି ବି, ତ ଆରାମରେ ଏସବୁ ଆଟେଣ୍ଡ କରିପାରିବେ। କେମିତିକା ଦେଖ, କ'ଣ ଲେଖା ହେଇଛି? Which of the following rock is not likely to contain fossil? ତ ସିମ୍ପଲ୍ କଥା, ମୁଁ କ'ଣ କହିଥିଲି? ଏଇଟା ଯଦି ତ ମାଇଣ୍ଡଟା ଧରିବ, ଏଇଠି କ'ଣ କ'ଣ ଦିଆହେଇଛି ଦେଖ, ତିନି ଚାରିଟା ଅପସନ୍ ଦିଆହେଇଛି, ତ ପଢ଼ ପଜ୍ କରିକି। ଓକେ, ତ କେମିତି ଜାଣିବା ଆମେ ସାଙ୍ଗେ ସାଙ୍ଗେ ମାନେ ଆନ୍ସର୍କୁ ଏଲିମିନେସନ୍ କେମିତି କରିବା ଯେ ଇଏ ଦେଖ, ଫାଷ୍ଟ କହିଲି ଏଇଠି ହେଉଛି ଆପଣଙ୍କୁ ଧରିକି ଆପଣଙ୍କୁ ତ କିଏ କହୁଛି not contain fossil? Not contain fossil କିଏ? କଣ୍ଟେଣ୍ଟ ଫସିଲ୍ ହେଉଛି ବାରମ୍ବାର କହିଲି ଆପଣମାନଙ୍କୁ କ'ଣ, ଇଗ୍ନିୟସ୍ କଥା। କ୍ଲିଅର? ତ ଇଗ୍ନିୟସ୍ କଥା ଯଦି କହିବ, ତ ଗ୍ରାନାଇଟ୍ଟା କାହାର ଏକ୍ଜାମ୍ପଲ୍ ଦେଇଥିଲି? ତ ଗ୍ରାନାଇଟ୍, ବାସାଲ୍ଟ ଏସବୁ କାହାର ଏକ୍ଜାମ୍ପଲ୍? ଇଗ୍ନିୟସ୍ର ଥିଲା, ଠିକ୍ ନା ନାହିଁ? ତ ଅବଭିୟସଲି ଆପଣମାନଙ୍କର ଆନ୍ସର୍ କ'ଣ ହେବ? ଗ୍ରାନାଇଟ୍ ଆସିଯିବ। କ୍ଲିଅର? ତ ମାଇଣ୍ଡରେ ରଖ, ସେଲ୍ଟା କ'ଣ ଥିଲା? ସେଲ୍ଟା କ'ଣ ଥିଲା? ଏଇ ଯେଉଁ ସେଲ୍ ଇଏ କହୁଛ, କେଉଁଠି କାହାର ଏକ୍ଜାମ୍ପଲ୍ କହୁଥିଲି? ସେଇ ପାଇଁ ସେଇ କଥା ଗୁଡ଼ା କହିଲି। ଇଏ ହେଉଛି ସେଡ଼ିମେଣ୍ଟାରୀ ରକ୍। ପୁଣି ବି କହିଥିଲି ଏ ମେକାନିକାଲି ଫର୍ମ। କ୍ଲିଅର? ତ ମାଇଣ୍ଡରେ ବି ରହିବା ଦରକାର। ସେଣ୍ଡଷ୍ଟୋନ୍ଟା ବି କହିଥିଲି, ଇଏ ବି ମେକାନିକାଲି ଫର୍ମ ସେଡ଼ିମେଣ୍ଟାରୀ ରକ୍, କିନ୍ତୁ ଇଏ ଇଗ୍ନିୟସ୍ ରକ୍ଟା ଆପଣମାନଙ୍କର। ଆଉ ଇଗ୍ନିୟସ୍ ରକ୍ର they don't have fossil. Clear? ତ ମାଇଣ୍ଡରେ ଏଇସବୁ ଜିନିଷ ରଖିଥିଲେ ଆପଣମାନଙ୍କୁ ଏଲିମିନେସନ୍ ପାଇଁ ଇଜି ହେବ ଏକ୍ଜାମ୍ ହଲ୍ରେ, ଆଉ ଡାଇରେକ୍ଟଲି ଓପିଏସ୍ସି ଏଇ ଜାଗାରେ ଫୋକସ୍ କରିଥାଏ। କ୍ଲିଅର? I Hope ଏସବୁ କ୍ଲିଅର ରହୁଥିବ। ନେକ୍ସଟ ଦେଖିବା। ସେ କ'ଣ କହୁଛି ନା ରିଗାର୍ଡ଼ିଂ ସେଡ଼ିମେଣ୍ଟାରୀ ରକ୍, ତ which of the following statement is true? ଏମାନଙ୍କ ଭିତରେ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ କହୁଛି? କ୍ଲିଅର? ତ ଦେଖିବା ନା these are such rock which structure depend on ହେଉଛି ଟେମ୍ପରେଚର ଆଣ୍ଡ ପ୍ରେସର। କ୍ଲିଅର? ତ ଏଇ କଥା କହୁଛି। ତ ଏମାନଙ୍କ ଭିତରେ କେଉଁଟା ଟ୍ରୁ? ଦି ରକ୍ ଆର୍ ହେଉଛି କ୍ରିଷ୍ଟାଲ। କ୍ଲିଅର? ଏଇଭଳିଆ ସେଣ୍ଟେନ୍ସ ଦିଆହେଉଛି। ମୁଁ ସେଡ଼ିମେଣ୍ଟାରୀ ରକ୍ ଆସିଲେ କ'ଣ କହିଥିଲି? ଇଏ ଫର୍ମ କେମିତି ହେଇଥାଏ? ଲିଥିଗେସନ୍ରେ। ଆଉ ଲିଥିଗେସନ୍ କ'ଣଟା କହିସାରିଲି, ଲିଥିଫିକେସନ୍, ସରି, ଲିଥିଗେସନ୍ କହୁଛି। ତ ଲିଥିଫିକେସନ୍ ଯେଉଁ ସଏଲ୍ର ତୁମେ କହୁଛ, ଇରୋଜନ୍ ଯେଉଁ ହେଇକିନା ହେଇଥାଏ, ଆଉ ଅଲୱେଜ୍ ଇଏ ଷ୍ଟ୍ରାଟା ଆକାର ରହିଥାଏ, ତୁମର ଲେୟାର ଆକାର ରହିଥାଏ ଏବଂ ଏ ହେଉଛି ଫସିଲ୍ କଣ୍ଟେଣ୍ଟ କରିଥାଏ ଲେୟାର। କ୍ଲିଅର? ତ ମାଇଣ୍ଡରେ ହେଉଛି ଦେଖ, ଏବେ ସେଣ୍ଟେନ୍ସଟା ଦେଖାଉଛି ଅପସନ୍ର ସି। ତ ଏଠି ଦେଖ, ସିର ଅପସନ୍ କ'ଣ ଲେଖା ହେଇଛି? ଦେଖିଲେ ମାନେ ଏଲିମିନେସନ୍ ହେଇଯିବ, ଠିକ୍ ନା ନାହିଁ? ପୁରା ବି ପଢ଼ିବା ପାଇଁ ଦରକାର ନାହିଁ। କ'ଣ ଲେଖା ହେଇଛି ନା these rock are deposited in ହେଉଛି ଲେୟାର। କ୍ଲିଅର? ତ ମୁଁ କ'ଣ କହିଲି? ଅଲୱେଜ୍ ଷ୍ଟ୍ରାଟିଫାଇଡ୍ ରହିଥାନ୍ତି, that is layer. Clear? ଆଉ ହେଉଛି ମାଇଣ୍ଡ ରହିବା ଦରକାର, ଫସିଲ୍ ବି ଏଠି ହେଉଛି କଣ୍ଟେଣ୍ଟ କରିଥାଏ, କାରଣ ମିଡ଼ିଲ୍ ଗୋଟେ ପ୍ରସ୍ତର ପରେ ପ୍ରସ୍ତର ରହିଥାଏ, ଅବଭିୟସଲି ସେଠି ହିଁ ହେବ। କ୍ଲିଅର? ତ I Hope ଏସବୁ ଜିନିଷ କ୍ଲିଅର ରହୁଥିବ। ନେକ୍ସଟ ଦେଖିବା, ସ୍ୟାଣ୍ଡଷ୍ଟୋନ୍ କଥା ଆସିଲା। କ'ଣ ଲେଖା ହେଇଛି ଏଠି ନା ସ୍ୟାଣ୍ଡଷ୍ଟୋନ୍ ଯେଉଁ ଆପଣଙ୍କର ଏଇ ଯେ ହେଉଛି ଫ୍ଲାକ୍ସି ରକ୍ଟା। ଓକେ, ତ because କ'ଣ ପାଇଁ? ଇଏ ହେଉଛି ସିମ୍ପଲ୍ କଥା ହେଉଛି ଅଣ୍ଡର ୱାଟରରେ। କ୍ଲିଅର? ତ ସ୍ୟାଣ୍ଡଷ୍ଟୋନ୍ଟା ଏଇଠି ତ ଅପସନ୍ ସି ଆସିଯିବ। ତ ସ୍ୟାଣ୍ଡଷ୍ଟୋନ୍ଟା କ'ଣ କହିଥିଲି? ସେଡ଼ିମେଣ୍ଟାରୀ ରକ୍। ବାରମ୍ବାର ଏସବୁ କହିଲି। ଓକେ, ସ୍ୟାଣ୍ଡଷ୍ଟୋନ୍ କ'ଣ? Sedimentary rock.
ଓକେ, ତ ଅବଭିୟସଲି ଇଏ ହେଉଛି ଅଣ୍ଡର ୱାଟର। ମୁଁ କହିଲି ନଦୀ କଥା ଯେତେବେଳେ ବି ଏକ୍ଜାମ୍ପଲ୍ ଦେଉଥିଲି, ତ ଏଲିମିନେସନ୍ ହେଇଯିବ। ଓକେ, କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, ଏଇଠି କ'ଣ ଦିଆହେଇଛି ନା which one of the following is not an example of metamorphic rock? Metamorphic rock ଆସିଲା, ମୁଁ ଆଉ ରକ୍ କଥା ଏକ୍ଜାମ୍ପଲ୍ ଦେଖାଉଛି, ଅପସନ୍ ଦେଖାଉଛି, କିନ୍ତୁ ଆଗେ ବୁଝ ମେଟାମର୍ଫିକ୍ ରକ୍ରେ କେଉଁ ଗୁଡ଼ା ଯାଏ। ଯେମିତି ଆପଣମାନଙ୍କୁ କହିଲେ ସେଠି ଏକ୍ଜାମ୍ପଲ୍ ଦେଇଛି, ଯେମିତି ଗ୍ରାନାଇଟ୍ ବି ସେଠି ଯାଉଥିଲା ଦେଖନ୍ତୁ ଇଗ୍ନିୟସ୍ ରକ୍ରେ, ଏଠି ବି ଗ୍ରାନାଇଟ୍ ରହୁଛି, ଏଇ ରହୁଛି, କିନ୍ତୁ ଏଇଠି ଅପସନ୍ ଦେଖିବା କ'ଣ, ଅପସନ୍ ଦୃଷ୍ଟିରୁ ଆମେ ଦେଖିଲେ ଜାଣିପାରିବା। ମେଟାମର୍ଫିକ୍ ରକ୍ରେ କ'ଣ କ'ଣ ଦିଆହେଇଛି? ମାର୍ବଲ ଦିଆହେଇଛି, କ୍ୱାର୍ଚ ଦିଆହେଇଛି ଆଉ ସ୍ଲେଟ୍ ଦିଆହେଇଛି, ଆପଣମାନଙ୍କର ଗ୍ରାନାଇଟ୍ ଦିଆହେଇଛି। ତ ଅବଭିୟସଲି ଆପଣମାନେ ଏଠି କ'ଣ ଏଲିମିନେସନ୍ କରିପାରିବେ ନା ଅବଭିୟସଲି ଏଠି ହେଉଛି ଯଦି ଦେଖିବେ ଗ୍ରାନାଇଟ୍ ଏଲିମିନେସନ୍ ହେଇଯିବ, ଠିକ୍ ନା ନାହିଁ? ଯେମିତିକା ମେଟାମର୍ଫିକ୍ ରକ୍ କଥା କହିଲେ। ଆଉ କ୍ୱାର୍ଚଟା ସେ ପଚାରେ, ଏଇ ଯେଉଁ କ୍ୱାର୍ଚ ଏଇଠି, ହଁ, ଇଏ ଗୋଟେ କ୍ୱେଶ୍ଚନ୍ ଆସେ, ଏଠି ତ ଅପସନ୍ ଡି ହେବ। ଓକେ, ମେଟାମର୍ଫିକ୍ ରକ୍ ଏଇ ଯେଉଁ କ୍ୱାର୍ଚଟା ଯେଉଁ ଆସିଥାଏ, କ୍ଲିଅର, ଇଏ ହେଉଛି ମାଇଣ୍ଡରେ ରଖିବ କେତେବେଳେ ତୁମର, ସରି ମିଷ୍ଟେକ୍ କରିଦେଲି, ଏଇ ଯେଉଁ ସରି ଗ୍ରାନାଇଟ୍ ତ ଇଗ୍ନିୟସ୍ର ତ ଆପଣମାନଙ୍କର କହିଥିଲି। ଓକେ, ଗ୍ରାନାଇଟ୍ ଇଗ୍ନିୟସ୍ର, କିନ୍ତୁ ଏଇଠି ଯଦି ଦେଖିବ ମାର୍ବଲ ଆଉ ହେଉଛି କ'ଣ ମେଟାମର୍ଫିକ୍ ରକ୍ରେ ହେଉଛି ମାର୍ବଲ ତୁମର ଯିବ, ଆଉ ହେଉଛି ସ୍ଲେଟ୍ ଯିବ, କ୍ଲିଅର, ସ୍ଲେଟ୍ କିମ୍ବା କ୍ୱାର୍ଚ ବି ଆପଣମାନଙ୍କର ମେଟାମର୍ଫିକ୍ ରକ୍ରେ ଯିବ, କ୍ଲିଅର। ତ ଏସବୁ ଜିନିଷ ଟିକେ ମାଇଣ୍ଡରେ ରଖୁଥିବ, କ୍ଲିଅର। ବଟ୍ କ୍ୱେଶ୍ଚନ୍ ଗୋଟେ ଏଇଠି ଆସେ ବାରମ୍ବାର, ସେ ପଚାରେ ଏଇ ଯେଉଁ କ୍ୱାର୍ଚଟା ଯେଉଁ ଆପଣମାନଙ୍କର ରହିଲା, ଏଇଠି ଛାଡ଼ ହେଲା, ଇଏ ତ ଗଲା, ଏଇ ଯେଉଁ କ୍ୱାର୍ଚଟା ସେ ପଚାରିବ ଡାଇରେକ୍ଟ ଯେ କ୍ୱାର୍ଚ ଏଇ ଯେ ମେଟା ମାନେ ମେଟା ଯେଉଁ ମେଟାଫର୍ ଯେଉଁ କରାଯାଇଥାଏ ଆପଣମାନଙ୍କର, ସେଇଟା କେଉଁଥିରୁ କରାଯାଇଥାଏ? ଲାଇମଷ୍ଟୋନ୍ରୁ କରାଯାଇଥାଏ ନା ସ୍ୟାଣ୍ଡଷ୍ଟୋନ୍ରୁ କରାଯାଇଥାଏ? ଗୋଟେ କ୍ୱେଶ୍ଚନ୍ ବାରମ୍ବାର ବାରମ୍ବାର ରିପିଟେଡ଼ ହେଉଥାଏ, ତ ମାଇଣ୍ଡରେ ରଖିଥିବେ ସେଇଟା ହେଉଛି ସ୍ୟାଣ୍ଡଷ୍ଟୋନ୍ରୁ କରାଯାଏ। ଓକେ, ଇଏ ହେଉଛି ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଡାଇରେକ୍ଟ ପାଇଯିବେ, ସ୍ୟାଣ୍ଡଷ୍ଟୋନ୍ରୁ ଇଏ ହେଉଛି ମେଟାମର୍ଫରାଇଜ୍ କରାଯାଇଥାଏ, କ୍ଲିଅର। ତ ଇଏ ହେଉଛି ଡାଇରେକ୍ଟ କ୍ୱେଶ୍ଚନ୍ ଗୋଟେ ପଡ଼େ ଏଇ ଯେଉଁ କ୍ୱାର୍ଚ ଉପରେ ଯେଉଁ ଆପଣମାନଙ୍କର ଆସିଲା ବୋଲି କହିଦେଲି। ଓକେ, ତ ଇଏ ହେଉଛି ରହିବା ଦରକାର ମାଇଣ୍ଡରେ। ଆଉ ହେଉଛି ଯେମିତିକା କହିଲି ଆପଣମାନଙ୍କର କ'ଣ, ଇଏ ହେଉଛି ଗ୍ରାନାଇଟ୍ ଏଠି ହେବନି। ନେକ୍ସଟ ଦେଖିବା, ବହୁତ ବଢ଼ିଆ କ୍ୱେଶ୍ଚନଟା ଦିଆହେଇଛି କ'ଣ ନା which one of the following is not associated with the group? ତ ସବୁଗୁଡ଼ା କିଛି ଗୋଟେ ରଖୁଥିବେ, କିଏ ଗୋଟେ ଅଭିନ୍ନ ରହିଛି ଆପଣମାନଙ୍କର ଏଇଠି ଦେଖିବା ଯଦି। ତ ଦେଖନ୍ତୁ ସିମ୍ପଲ୍ ଭାଷାରେ ଅଭିନ୍ନ କହିଲେ ଅଲଗା କେଉଁଗୁଡ଼ା ରହିଛି ଦେଖିଦେବା। ଓକେ, ଲାଇମଷ୍ଟୋନ୍ଟା କ'ଣ କହିଲି, ସିମ୍ପଲ୍ କହିଲି, ଇଏ ହେଉଛି ସେଡ଼ିମେଣ୍ଟାରୀ ରକ୍ ଆପଣମାନଙ୍କର, ଠିକ୍ ନା ନାହିଁ? ସ୍ୟାଣ୍ଡଷ୍ଟୋନ୍ କ'ଣ ସେଡ଼ିମେଣ୍ଟାରୀ ରକ୍, ଯେଉଁ ମେକାନିକାଲି ଫର୍ମ ହୋଇଥାଏ କହିଥିଲି। ତାପରେ ସେଲ୍ ବି ମେକାନିକାଲି ଫର୍ମ ହୋଇଥାଏ, ତୁମର ହେଉଛି କ'ଣ ସେଡ଼ିମେଣ୍ଟାରୀ ରକ୍। ତ ଯଦି ଦେଖିବା ଏଇ ଯେ ଜେନିସ୍ ଯେଉଁ ରହୁଛି, ଓକେ, ବା ଏଇଟା ହେଉଛି ଜେନିସଏଡ଼ ବି ମଧ୍ୟ ରହିଥାଏ, ଯେଟା ବି କୁହାଯାଇଥାଏ। ଓକେ, ଇଏ ହେଉଛି ମେଟାମର୍ଫିକ୍ ରକ୍ରେ ଆପଣଙ୍କର ପାଇବେ। ଓକେ, I Hope ଏସବୁ କ୍ଲିଅର୍ ରହୁଥିବ, ଏବେ କ'ଣ ହେଉଛି କ'ଣ ନାହିଁ ବୁଝିପାରୁଥିବେ କ୍ଲିଅର୍। ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି, କ୍ୱେଶ୍ଚନ୍ ନମ୍ବର 8, I Hope. ଏଠି ଚାରିଟା ପଏଣ୍ଟ ଦିଆହେଇଛି, ଏ ଚାରିଟା ପଏଣ୍ଟରୁ ଆପଣମାନେ ଦେଖିବେ, ଚୁଜ୍ କରନ୍ତୁ କେଉଁଟା ଠିକ୍ କେଉଁଟା ଭୁଲ ଅଛି, ଠିକ୍ ନା ନାହିଁ? ତ ଚାରିଟା ପଏଣ୍ଟରୁ ଯେମିତି option A 1 2 2 3 3 4 all of these ଏଇଭଳିଆ ରହିଛି। ଓକେ, ତ ଚୁଜ୍ କରନ୍ତୁ ଏବେ କେଉଁଗୁଡ଼ା ହେଉଛି ଠିକ୍ ଅଛି। ଏବେ କ'ଣ ସେଡ଼ିମେଣ୍ଟାରୀ ରକ୍ ଉପରେ ତ ସେଣ୍ଟେନ୍ସ ପଢ଼, ପଜ୍ କର ନିଜେ ନା sedimentary rock are form at earth surface by the hydrological system. Hydrological system କହିଲେ କ'ଣ? ଏଇ ଯେଉଁ ଏଇଠି ଲେଖା ହେଇଛି ହାଇଡ୍ରୋଲୋଜିକାଲ ସିଷ୍ଟମ୍ କହିଲେ କ'ଣ? That is simple ଯେଉଁ କଥା ଗୁଡ଼ା କହିଲି ମୁଁ, erosion by river, that is hydrological system, clear? ତ ମାଇଣ୍ଡରେ ସବୁ ଜିନିଷ ରହିବା ଦରକାର। ତ ଅବଭିୟସଲି ଏ ହିଁ ହେଉଛି, ମୁଁ ବୁଝେଇଲି ସିମ୍ପଲ୍ ଭାଷାରେ। ତାପରେ ଆଉ ଥରେ କ'ଣ ରହୁଛି ଆପଣମାନଙ୍କର ନା formation of sedimentary rock involves the weathering and pre existing rock, clear? ତ ଅବଭିୟସଲି ଏ ବି ଠିକ୍ ରହୁଛି, କ୍ଲିଅର୍, ସେଇ କଥା ରିପିଟେଡ଼ ହେଉଛି। ଆଉ ହେଉଛି sedimentary rock contain fossil, clear, ଠିକ୍ ଅଛି, ଫସିଲ୍ ବି। ଆଉ ହେଉଛି ସେଡ଼ିମେଣ୍ଟାରୀ ରକ୍ ହେଉଛି ଆପଣମାନଙ୍କର କ'ଣ କହିଛି ନା ପାର୍ଟିକୁଲାରଲି କହିଛି, ଏ ହେଉଛି ରକ୍ ହେଉଛି ଟାଇପିକାଲି ଲେୟାର ରହିଥାଏ, ଅବଭିୟସଲି ଲେୟାର ରହିବ, ଠିକ୍ ନା ନାହିଁ? ତ ଚାରିଟା ଯାକ ଠିକ୍ ରହୁଛି। ତ ଅବଭିୟସଲି ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ଠିକ୍ ନା ନାହିଁ? ଅପସନ୍ ଡି ହେବ। ଇଏ ଆପଣଙ୍କର IAS ହେଉଛି 2001ରେ ପଡ଼ିଛି କ୍ୱେଶ୍ଚନ୍। ତ ଅବଭିୟସଲି କେଉଁ କେଉଁ ମାନେ ୱାନ୍ ଟାଇପ୍ କହିବା ମାନେ ହେଉଛି ସେଇ ପାଇଁ ମୁଁ ତାକୁ ଟିକେ ଏଲାବୋରେଟ୍ କରିକିନା କହିଦେଲି, ଯାହାଫଳରେ କି ଏ ଜିନିଷ ମାଇଣ୍ଡ ରହିବ। ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ ଆସିବ, ଯେମିତି ଚଲ୍କ ଦେଇଥିବ କିମ୍ବା କୋଲ୍ଟା ଦେଇଥିବ, ଇଏ ହେଉଛି ଇଗ୍ନିୟସ୍ ରକ୍ ନା ସେଡ଼ିମେଣ୍ଟାରୀ ରକ୍। ତ ଏଇ କନସେପ୍ଟରେ ଆପଣମାନେ ଆଟଲିଷ୍ଟ 40-50 MCQ solve କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଓକେ, ତ thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ରହିପାରିବେ, ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ଓକେ, ତ ବାଇ, ଟେକ୍ କେୟାର।